ମୋର ଆନ୍ତରିକ ପ୍ରେଜ ଲର୍ଡ। ଯେଣୁ ପ୍ରଭୁଙ୍କ ପ୍ରେମ ଦୟା ଅନୁଗ୍ରହ କରି ଏହି ସୁନ୍ଦର ସମୟ ଦେଇଥିବା ହେତୁ ପ୍ରଭୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଏତେବେଳେ ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା। ମୁଁ କୌଣସି ନୂତନ ବିଷୟ ଆପଣମାନଙ୍କ ନିକଟରେ କହିବା ନିମନ୍ତେ ଚାହିଁବି ନାହିଁ। ଅତି ଜଣାଶୁଣା ବାକ୍ୟ ହିଁ ମୁଁ ଆପଣମାନଙ୍କ ନିକଟରେ କହିବା ନିମନ୍ତେ ଚାହେଁ। ଆମେମାନେ ବାହାର କରିବା ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟର 20 ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
Hallelujah. Praise the Lord.
Praise the Lord.
ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରି ଆମେ ମୁଁ ଅଳ୍ପ ସମୟ ପ୍ରାର୍ଥନା କରିବି। ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଅଛୁ ରାଜା। ରାଜା ଗୋ, ତୁମରି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ତୁମେ ସଚେତନ କର ରାଜା। ତୁମେ ଯାହା ମଧ୍ୟ ଆମ ନିକଟରେ ପ୍ରକାଶିତ କରିବା ନିମନ୍ତେ ଚାହୁଁଅଛ ପ୍ରଭୁ, ତୁମେ ତାହା ଏହି ଦିନମାନଙ୍କରେ ଆମମାନଙ୍କୁ ଜଣାଅ ପ୍ରଭୁ। ଯେ ପ୍ରକାର ଆମମାନେ ଏହି ଶେଷ ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରସ୍ତୁତ କରିପାରିବୁ, ଆପଣଙ୍କୁ ଜାଗ୍ରତ କରିପାରିବୁ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ତୁମରି ବାକ୍ୟ ଶୁଣିବା ପୂର୍ବରୁ ରାଜା, ଆମମାନେ ସମ୍ପୂର୍ଣ୍ଣ ଭାବରେ ଯେ ପ୍ରକାର ନମ୍ର ହେଇପାରିବୁ, ଏଥି ନିମନ୍ତେ ଦୟା କର। ସକଳ ବିଷୟ ତୁମେ ଆରମ୍ଭ କରି ସମାପ୍ତ କର। ପ୍ରାର୍ଥନା ଶ୍ରବଣ କର, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି। Hallelujah.
Hallelujah.
Praise the Lord.
Praise the Lord.
ଏଠାରେ ଲାଉଦିକିଆ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। Hallelujah. Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାର ନିକଟରେ ଠିଆ ହୋଇ କଣ କରୁଅଛନ୍ତି? ଆଘାତ କରୁଅଛନ୍ତି। କେଉଁ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛନ୍ତି? ଆମମାନଙ୍କ ହୃଦୟରୁ ବି ଦ୍ୱାରରେ ଠିଆ ହୋଇ କଣ କରୁଅଛନ୍ତି? ଆଘାତ କରୁଅଛନ୍ତି। ଆମମାନଙ୍କ ହୃଦୟରେ ରହିବା ନିମନ୍ତେ, ଆମମାନଙ୍କ ସାଥେ ସାଥେ ରହିବା ନିମନ୍ତେ ତାଙ୍କେ କଣ ଆଘାତ କରୁଅଛନ୍ତି। କିନ୍ତୁ ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ହୃଦୟରେ ସ୍ଥାନ ଦେବା ପରିବର୍ତ୍ତେ ଆମେ ସକଳ ମନ୍ଦତାକୁ, ସକଳ ପାପକୁ, ସକଳ ଦୁଷ୍ଟତାକୁ ଆଜି ଆମଙ୍କ ହୃଦୟରେ କଣ ସ୍ଥାନ ଦେଇଅଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ହୃଦୟରେ ସ୍ଥାନ ଦେଇନାହାନ୍ତି ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିଲେ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ସ୍ୱତନ୍ତ୍ର ଗୃହ କିମ୍ବା କୌଣସି ସ୍ୱତନ୍ତ୍ର ସ୍ଥାନ ନଥିଲା। ଆଜି ଆମେ ଯେମିତି ଘର ଦ୍ୱାର କରି ନିଜର ସ୍ୱତନ୍ତ୍ର ଘର କରି ରହିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ସ୍ୱତନ୍ତ୍ର ସ୍ଥାନ କିମ୍ବା ଗୃହ ନଥିଲା। ତେଣୁକରି ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ କଣ କହିଲେ? କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଗୃହରେ କିମ୍ବା କୌଣସି ମନ୍ଦିରରେ, କୌଣସି ଗିର୍ଜାରେ ରହିବା ନିମନ୍ତେ ଇଚ୍ଛା କରୁନାହାନ୍ତି, ମାତ୍ର ଏ ଅଯୋଗ୍ୟମାନଙ୍କ ହୃଦୟ ରହିବା ନିମନ୍ତେ ଇଚ୍ଛା କରୁଅଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ପ୍ରକାଶିତ 21 ଅଧ୍ୟାୟର 3ରେ ଲେଖାଯାଏ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର କଣ ଅଟୁ? ମନ୍ଦିର ଅଟୁ। ତେଣୁକରି ଆମମାନଙ୍କ ପ୍ରଭୁ ପରମେଶ୍ୱର ଆମମାନଙ୍କ ହୃଦୟରେ ରହିବା ନିମନ୍ତେ ଚାହୁଁଅଛନ୍ତି ଏବଂ ସେଥି ସକାଶେ ସେ କଣ କରୁଅଛନ୍ତି? ଆମ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରଭୁଙ୍କ ନିମନ୍ତେ କଣ ଦ୍ୱାର ଫିଟାଇ ପାରିନାହୁଁ ଯେ କାରଣ କଣ ବୋଲେ ଆମେ ପ୍ରଭୁଙ୍କର ସ୍ୱରକୁ ଆମେ ଶୁଣି ପାରିନାହୁଁ। କାହିଁକି ଆମେ ପ୍ରଭୁଙ୍କର ସ୍ୱର ଶୁଣି ପାରିନାହୁଁ? ଭାଇନା କହୁଥିଲେ, ମୁଁ ନିଦ୍ରିତା ଥିଲି। ଶୋଇଥିବା ଲୋକ କେବେ ଶୁଣିପାରିବ କି? ଶୁଣିପାରେ? ତାକୁ ଯେତେ ଡାକିଲେ ମଧ୍ୟ ସେ ଶୁଣିପାରିବ ନାହିଁ। ଆମେ କେଉଁ ନିଦ୍ରାରେ ଶୋଇଅଛୁ ଦେଖିବା ଆମେ ଏଫିସୀୟ ତାର 5 ଅଧ୍ୟାୟ 14 ପଦ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। Hallelujah. Praise the Lord. ଆମ୍ଭେମାନେ ମୃତ୍ୟୁର ନିଦ୍ରାରେ କଣ ଶୋଇଅଛୁ। ପାପର ନିଦ୍ରାରେ, ଦୁଷ୍ଟତାର ନିଦ୍ରାରେ ଆମେମାନେ ଶୋଇଥିବା ସକାଶେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱରକୁ ଆଜି ପର୍ଯ୍ୟନ୍ତ ଆମେ ଶୁଣି ପାରୁନାହୁଁ। ଆମେମାନେ ଦେଖିବା ପରମ ଗୀତ ତାର 5 ଅଧ୍ୟାୟର 6 ପଦ ପଢ଼ନ୍ତୁ।
ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରେ ଚାଲି ଯାଇଥିଲେ।
Hallelujah.
Hallelujah.
Praise the Lord.
Praise the Lord.
ମୁଁ ଆପଣା ପ୍ରିୟତମଙ୍କ ପାଇଁ, ସରି, 2 ଅଧ୍ୟାୟର ପଢନ୍ତୁ। ମୁଁ ନିଦ୍ରିତା ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ଏ ତ ମୋ ପ୍ରିୟତମଙ୍କ ରବ। ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି, ଆଗୋ ମୋର ଭଗିନୀ, ମୋହର ପ୍ରିୟେ, ମୋହର କପୋତୀ, ମୋହର ଶୁଦ୍ଧ ମତେ, ମୋ ପାଇଁ ଦ୍ୱାର ଫିଟାଅ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଣ ସ୍ନେହରେ, ପ୍ରେମରେ, ଆଦରରେ କହୁଅଛନ୍ତି, ଆଗୋ ମୋର ଭଗିନୀ, ମୋର ଭଉଣୀ, ମୋର ପ୍ରିୟେ, ମୋର କପୋତୀ, ମୋର ଶୁଦ୍ଧ ମତେ, ମୋ ପାଇଁ ଦ୍ୱାର।
ହାଲେଲୁୟା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣାର ହୃଦୟ ରୂପୀ ଦ୍ୱାରକୁ ଫିଟାଉ ନାହୁଁ। ପରିଶେଷରେ ପ୍ରଭୁ ଆମମାନଙ୍କ ପ୍ରତି କଣ କରି 5ରୁ 6 ପଢନ୍ତୁ। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋର ପ୍ରିୟତମ ସ୍ଥାନାନ୍ତରରେ ଚାଲି ଯାଇଥିଲେ। ପ୍ରିୟତମ କଣ ସ୍ଥାନାନ୍ତରରେ ଚାଲି ଯାଇଥିଲେ। ମନେ କରାଯାଉ ଏବେ କୁରେନ ଭାଇନା ସାଗର ଭାଇନାକୁ ଫୋନ କଲା। ସାଗର ଭାଇନା କୁରେନ ଭାଇନା କଣ କଥା ହଉଛନ୍ତି। ସେହି ସମୟରେ ଜିଖ ଭାଇନା କୁରେନ ଭାଇନାକୁ ଫୋନ, କଣ ଉତ୍ତର ଆଇବ? ବିଜି ଦେଖାଇବ, କଣ ବ୍ୟସ୍ତ ଦେଖାଇବ। ଶେଷରେ ତଥାପି କୁରେନ ଭାଇନାକୁ କଣ ଜିଖ ଭାଇନା ଫୋନ କରୁ ହିଁ ଥିବ। ଫୋନ କଲା ପରେ ଶେଷରେ କୁରେନ ଭାଇନା ଆଉ କଣ ଜିଖ ଭାଇନାକୁ ଆଉ ଉତ୍ତର ଦେବ ନା। ଶେଷରେ ଜିଖ ଭାଇନା କଣ କରିବ? ପରିଶେଷରେ ସେ କଣ ବିରକ୍ତ ହେବ, ବିରକ୍ତ ହେବ, ଆଉ ସେ କଣ ଡାଏଲ କରିବ ନାହିଁ, ସେ ଆଉ ଫୋନ କରିବ ନାହିଁ। ସେ କଣ କରିବ? ସେ ସ୍ଥାନାନ୍ତରିତ ହେବ। ତମେ ଦି ଜଣ ବିଜି ରୁହ, ମୁଁ ଚାଲିଲି। ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବି ଦ୍ୱାରରେ କଣ ଆଘାତ କରୁଅଛନ୍ତି। ଯେବେ ଆମେମାନେ ପ୍ରଭୁଙ୍କର ସ୍ୱର ଶୁଣି ତାଙ୍କ ନିମନ୍ତେ ଦ୍ୱାର ନ ଫିଟାଉ, ପ୍ରଭୁ ମଧ୍ୟ କଣ ହେବେ? ସେ ସ୍ଥାନାନ୍ତରିତ ହେବେ। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରରେ ଚାଲି ଯାଇଥିଲେ। ପ୍ରଭୁ ଦେଖିବେ ଯେ ଆମେମାନେ କଣ ପାପରେ ବ୍ୟସ୍ତ ଅଛୁ, ଆମେ ଦୁଷ୍ଟତାରେ ବ୍ୟସ୍ତ ଅଛୁ, ଆମେ ମନ୍ଦତାରେ ବ୍ୟସ୍ତ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷରେ ଆଘାତ କରିବେ, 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 ଶେଷରେ ସେ କଣ ସ୍ଥାନାନ୍ତରିତ ହେବେ। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇପାରିଲି ନାହିଁ। ମୁଁ ତାଙ୍କୁ ଡାକିଲି, ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ। କେତେବେଳେ ସେ ଖୋଜୁଅଛି? ଯେତେବେଳେ ସେ ସ୍ଥାନାନ୍ତରିତ ହେଉଛି, ଯେତେବେଳେ ସେ ଚାଲି ଯାଉଛି, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ଆମେ ଖୋଜୁଅଛୁ, ସେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଅଛୁ, ମାତ୍ର ସେ କୌଣସି ଉତ୍ତର ଆଉ ଦେବେ ନାହିଁ। କାହିଁକି ଉତ୍ତର ଦେବେ ନାହିଁ? ଯିଶାଇୟ 65:12 ଲେଖାଯାଏ, ଆମ୍ଭେ ଡାକିବା ବେଳେ ତୁମ୍ଭେମାନେ ଶୁଣିଲ ନାହିଁ, ଆମେ ଡାକିଲା ବେଳେ ତୁମେମାନେ ଉତ୍ତର ଦେଲ ନାହିଁ, ଆମେ କହିଲା ବେଳେ ତୁମେମାନେ ଶୁଣିଲ ନାହିଁ, ମାତ୍ର ଆପଣା ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲ। ଏହି ଦିନମାନଙ୍କରେ ପ୍ରଭୁ ଆମକୁ ବିଭିନ୍ନ ସମସ୍ୟା ମାଧ୍ୟମରେ, ବିପଦ ମାଧ୍ୟମରେ ଆମକୁ କଥା କହୁଅଛନ୍ତି। ଟିକେ ଜାଗ୍ରତ ହୁଅ, ଟିକେ ପ୍ରସ୍ତୁତ ହୁଅ, ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହୁଅ, ପ୍ରଭୁଙ୍କ ଆଗମନ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସଜାଗ ରୁହ ବୋଲି ପ୍ରଭୁ ଆମକୁ କଥା କହୁଅଛନ୍ତି। ଏହି ଦିନମାନଙ୍କରେ ତାଙ୍କରି ସ୍ୱର ଶୁଣି ଆମେ କଣ ହେବା ଆବଶ୍ୟକ? ଜାଗ୍ରତ ହେବା ଆବଶ୍ୟକ, ପ୍ରସ୍ତୁତ ହେବା ଆବଶ୍ୟକ। ପ୍ରଭୁ ଆମକୁ ବିଭିନ୍ନ ସମସ୍ୟା ମାଧ୍ୟମରେ କଣ ବା ବିପଦ ଏବଂ ପରିସ୍ଥିତି ମାଧ୍ୟମରେ ମଧ୍ୟ କଥା କହୁଅଛନ୍ତି। ଆମେ ଗୋଟେ ପଢିବା ଦ୍ୱିତୀୟ ବଂଶାବଳୀ ତାର 33 ଅଧ୍ୟାୟରେ 10 ପଦ ପଢନ୍ତୁ।
ତହୁଁ ସଦାପ୍ରଭୁ ମନଃଶି ଓ ତାଙ୍କର ଲୋକମାନଙ୍କୁ ନାନା କଥା କହିଲେ, ମାତ୍ର ସେମାନେ କିଛି ମନୋଯୋଗ କଲେ ନାହିଁ। ଏହେତୁ ସଦାପ୍ରଭୁ ସେମାନଙ୍କ ପ୍ରତିକୂଳରେ ଅଶୂରୀୟ ରାଜାର ସେନାପତିମାନଙ୍କୁ ଆଣିଲେ। ତହିଁରେ ସେମାନେ ମନଃଶିକୁ ବେଡ଼ିରେ ଧରି ଶିକୁଳିରେ ବାନ୍ଧି ବାବିଲକୁ ନେଇଗଲେ।
ପୁଣି ସେ ଦୁଃଖରେ ଥିବାବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଅନ୍ୱେଷଣ କଲେ ଓ ଆପଣା ପିତୃଗଣଙ୍କ ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ହାଲେଲୁୟା। Praise the Lord. ଏଠାରେ ମନଃଶି, ଯିଏକି ଯିହୁଦାର ରାଜା, ସେ କଣ ସଦାପ୍ରଭୁଙ୍କର କଥାକୁ ସେ କଣ କରୁନାହାନ୍ତି? ସେ ମନୋଯୋଗ କରୁନାହାନ୍ତି। ପ୍ରଭୁ ତାଙ୍କୁ ଅନେକ କଥା କହୁଅଛନ୍ତି, ତଥାପି ସେ କଣ ପ୍ରଭୁଙ୍କର କଥାକୁ ମନୋଯୋଗ କରୁନାହାନ୍ତି। ଶେଷରେ ପରମେଶ୍ୱର ତାଙ୍କୁ ଏକ ପରିସ୍ଥିତିରେ, ଏକ ସମସ୍ୟାରେ ପକାଉଛନ୍ତି। ତାହା କି ସମସ୍ୟା କହିଲେ କଣ? ଅଶୂରୀୟ ରାଜାର ସେନାପତି ମାନେ କଣ ମନଃଶି ରାଜାଙ୍କୁ ନେଇକି କଣ ବେଡ଼ିରେ ଧରି ଶିକୁଳିରେ ବାନ୍ଧି ବାବିଲ ନଗରକୁ ନେଇଗଲେ। ବାବିଲ ନଗରକୁ ନେବା କାହିଁକି ନେଲେ ପ୍ରଭୁ? ତ ଏହି ପରିସ୍ଥିତି ତାଙ୍କୁ ଜୀବନରେ କାହିଁକି ଦେଖାଇଲେ କହିଲେ, ମନଃଶି ପ୍ରଭୁଙ୍କର କଥାକୁ ସେ କଣ କଲେ ନାହିଁ? ସେ ମନୋଯୋଗ କଲେ ନାହିଁ। ଯଦି ମନଃଶି ପ୍ରଭୁ ପରମେଶ୍ୱରଙ୍କର କଥାକୁ ଯଦି ମନୋଯୋଗ କରିଥାନ୍ତେ, ତାଙ୍କ ପ୍ରତି ଏହା ହୋଇନଥାନ୍ତା। ପରିଶେଷରେ ସେ କଣ କରୁଛନ୍ତି? ଦୁଃଖରେ ପରମେଶ୍ୱରଙ୍କ ଅନ୍ୱେଷଣ କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାରୁ ପ୍ରଭୁ ତାଙ୍କ ପ୍ରାର୍ଥନା ଶ୍ରବଣ କଲେ ଏବଂ ତାଙ୍କୁ ପୁନର୍ବାର ଜେରୁସାଲାମକୁ ଆଣିଲେ। ତ ଏହି ସମୟରେ, ଏହି ଦିନମାନଙ୍କରେ ଆମେ କଣ କରିବା ଆବଶ୍ୟକ? ପ୍ରଭୁ ଆମକୁ ଯେତେ ସମସ୍ୟା ମାଧ୍ୟମରେ, ପରିସ୍ଥିତି ମାଧ୍ୟମରେ, ବିପଦ ମାଧ୍ୟମରେ କଥା କହୁଅଛନ୍ତି, ତାଙ୍କରି ସ୍ୱରକୁ ଶୁଣି ଆମେମାନେ କଣ ହେବା ଆବଶ୍ୟକ? ପ୍ରସ୍ତୁତ ହେବା ଆବଶ୍ୟକ, ଜାଗ୍ରତ ହେବା ଆବଶ୍ୟକ। ଏହି ଦିନମାନଙ୍କରେ ଆମେ ଏହି ମହାମାରୀ, ଏହି ଭାଇରସ ମାଧ୍ୟମରେ ମଧ୍ୟ ପ୍ରଭୁ କଣ କଥା କହୁଅଛନ୍ତି। ତାଙ୍କରି କଥାକୁ ଆମେ ଶୁଣି ଆଉ ଏହି ଦିନମାନଙ୍କରେ ପ୍ରସ୍ତୁତ ହେବା ଆବଶ୍ୟକ। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଏହି ସମୟରେ ପ୍ରଭୁ ଆମକୁ ଆଘାତ କରି କହୁଅଛନ୍ତି, ଏହି ସମୟରେ ଆମକୁ ପ୍ରସ୍ତୁତ କରୁଅଛନ୍ତି। କିନ୍ତୁ ଆମ୍ଭେମାନେ ନିଜେ ଚେଷ୍ଟା କଲେ, ନିଜେ ଇଚ୍ଛା କଲେ ଆମଙ୍କ ହୃଦୟ ଫିଟିବ ନାହିଁ। ତାହା ପରମେଶ୍ୱରଙ୍କ ଆଡ଼ୁ ହୋଇଥାଏ। ଯିଏ ଇଚ୍ଛା କରେ।
ଯେ ଚେଷ୍ଟା କରେ ତାହାଠାରୁ ହୁଏ ନା, ମାତ୍ର ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ। ହାଲେଲୁୟା, ପ୍ରେଜ ଦ ଲର୍ଡ।
Praise the Lord.
ଆମେ ଗୋଟିଏ ବିଷୟ ଦେଖିବା, ପ୍ରେରିତ ତାର 16 ଅଧ୍ୟାୟ 14 ପଦ। ପୁଣି ଥୁଆଥୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମେ ଜଣେ ମହିଳା ଥିଲା, ଯେ ଈଶ୍ୱର ଭକ୍ତା ଥିଲେ। ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। Hallelujah, Praise the Lord.
Praise the Lord.
ଲୁଦିଆ ନାମେ ଜଣେ ମହିଳା ଥିଲା, ଯେ କି ଈଶ୍ୱର ଭକ୍ତା। ସେ କଣ ପ୍ରଭୁଙ୍କର କଥା ଶୁଣୁଥିଲେ, ତେଣୁକରି ସେ ପ୍ରଭୁ କଣ ତାଙ୍କ ହୃଦୟକୁ ଫିଟାଇ ଦେଲେ। Hallelujah, Praise the Lord.
Praise the Lord.
ଶିଷ୍ୟମାନେ ଯେ ପ୍ରକାର ଧର୍ମଶାସ୍ତ୍ରକୁ ବୁଝିପାରିବେ, ତେଣୁକରି ପ୍ରଭୁ ତାଙ୍କର କଣ ଫିଟାଇଲେ? ତାଙ୍କର ବୁଦ୍ଧି ରୂପ ଦ୍ୱାରକୁ ଉନ୍ମୁକ୍ତ କଲେ। ଏଠାରେ ଲୁଦିଆଙ୍କ ହୃଦୟକୁ ପ୍ରଭୁ କାହିଁକି ଫିଟାଉଛନ୍ତି କହିଲେ, ଲୁଦିଆ ଜଣେ ଈଶ୍ୱର ଭକ୍ତା ଥିଲେ, ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କ ପ୍ରତି ତାଙ୍କ କ୍ଷୁଧା ତୃଷା ଥିଲା, ତେଣୁକରି ପ୍ରଭୁ ତାଙ୍କ ହୃଦୟକୁ ଫିଟାଇ ଦେଲେ। ଫାରୋଙ୍କ ହୃଦୟ ପ୍ରଭୁ କାହିଁକି କଠିନ କଲେ କହିଲେ, ଫାରୋ ପ୍ରଭୁ ତାଙ୍କର ହୃଦୟ କଠିନ କରିବା ପୂର୍ବରୁ ସେ ଆପଣାକୁ କଠିନ କଲା, ତେଣୁକରି ପ୍ରଭୁ ତାଙ୍କ ହୃଦୟକୁ କଠିନ କଲେ। ବାକ୍ୟରେ ଲେଖାଯାଏ ଯେ ସେ ଯାହାକୁ ଇଚ୍ଛା କରନ୍ତି ତାହାକୁ ଦୟା କରନ୍ତି, ଯାହାକୁ ଇଚ୍ଛା କରନ୍ତି ତାହାକୁ କଠିନ କରନ୍ତି। ଆମେ ପୁନର୍ବାର ଆଉ ବିଷୟ ପଢିବା, ପ୍ରକାଶିତ ତାର 3 ଅଧ୍ୟାୟ 7 ପଦ।
ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ।
Praise the Lord. ପ୍ରଭୁ ଯାହାର ହୃଦୟ ଫିଟାଇ ଦିଅନ୍ତି, ସେହି ହୃଦୟକୁ ଆଉ ବନ୍ଦ କରିବା ଲୋକ କିଏ ଜନ୍ମ ହେଇନଥିବେ, ସେହି ହୃଦୟକୁ କେହି କଠିନ କରିପାରିବେ ନାହିଁ। ପ୍ରଭୁ ଯାହାର ହୃଦୟକୁ କଠିନ କଲେ, ତାହାର ହୃଦୟକୁ କେହି ଫିଟାଇ ପାରିବେ ନାହିଁ, ତାହାର ହୃଦୟକୁ କେହି ଫିଟାଇ ପାରିବେ ନାହିଁ। ଏଣୁ ଧନ୍ୟ ଅଟନ୍ତି ସେହିମାନେ ଯାହାର ହୃଦୟକୁ ପ୍ରଭୁ ଫିଟାଇ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟ, କିନ୍ତୁ ହାର ଦଣ୍ଡର ପାତ୍ର ସେଇମାନେ ଯେଉଁମାନଙ୍କ ହୃଦୟକୁ ପ୍ରଭୁ କଠିନ କରନ୍ତି। ଫାରୋଙ୍କ ହୃଦୟକୁ ପ୍ରଭୁ କଣ କଠିନ କଲେ ଏବଂ ତାଙ୍କର ଶେଷ ପରିଣାମ ଅତି ଭୟଙ୍କର ହେଲା। ଏବ୍ରୀ ତାର 3ର 12 ଠାରୁ 13 ଲେଖାଯାଏ, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କ ମଧ୍ୟରୁ କାହାରି ଠାରେ ନଥାଏ। ଆମମାନଙ୍କ ମଧ୍ୟରେ ସେହି ଫାରୋଙ୍କ ତୁଲ୍ୟ ହୃଦୟ ଆମଙ୍କ ଠାରେ ଯେପରି କାହାରି ଠାରେ ନ ରହିବ। ଫାରୋଙ୍କ ତୁଲ୍ୟ ହୃଦୟ ଆମ କାହାରି ଠାରେ ଦେଖା ନଯାଏ। 13 ଲେଖାଯାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେଉ। ଆମେ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେଉ, ଯେ ପ୍ରକାର କେହି ମଧ୍ୟ କଠିନ ମନା ନ ହେଉ। ଆମେମାନେ ଫାରୋଙ୍କ ସଦୃଶ କେହି କଠିନ ମନା ନ ହଉ। ଏଣୁକରି ଈଶ୍ୱରଙ୍କ ପ୍ରିୟ ଲୋକ, ଆମେମାନେ ଏହି ଦିନମାନଙ୍କରେ କ'ଣ କରିବା ଆବଶ୍ୟକ? ଆମେ ଲୁଦିଆଙ୍କ ସଦୃଶ ସ୍ୱଭାବ ଧାରଣ କରୁ ପ୍ରଭୁଙ୍କ ନିକଟରେ। ଆମେମାନେ ସମ୍ପୂର୍ଣ୍ଣ ଭାବରେ ଲୁଦିଆଙ୍କ ସଦୃଶ ସ୍ୱଭାବ, ଈଶ୍ୱର ଭକ୍ତା ହଉ, ପ୍ରଭୁଙ୍କ ନିମନ୍ତେ ଆମେ କ୍ଷୁଧିତ ତୃଷିତ ହଉ, ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଆପଣାକୁ ସଜାଗ ପ୍ରସ୍ତୁତ କରୁ, ତେବେ ଯାଇ ଆମଙ୍କ ହୃଦୟକୁ ପ୍ରଭୁ ଫିଟାଇ ଦେବେ। ଯଦି ଆମେ ଆପଣାକୁ କଠିନ କରିବା, ତେବେ ପ୍ରଭୁ ଯେ ପ୍ରକାର ଫାରୋ ଆପଣଙ୍କୁ କଠିନ କଲେ ଏବଂ ତାର ଶେଷ ପରିଣାମ ଅତି ଭୟଙ୍କର ହେଲା, ଯଦି ଆମେମାନେ ମଧ୍ୟ ଆପଣଙ୍କୁ କଠିନ କରିବା, ଆମମାନଙ୍କ ପରିଣାମ ମଧ୍ୟ ଅତି ଭୟଙ୍କର ହେବ। ତେଣୁକରି ଆମେମାନେ କ'ଣ କରିବା ଆବଶ୍ୟକ? ଏଇ ଦିନ ମାନେ ପ୍ରଭୁଙ୍କ ଛାମୁରେ, ଆଜି ଲୋକମାନଙ୍କ ସାମ୍ନାରେ ଆମେମାନେ ଈଶ୍ୱର ଭକ୍ତା ଦେଖେଇ ହଉଛୁ, ଆମେମାନେ ପ୍ରାର୍ଥନା ଉପାସନା କରୁଛୁ, ବାକ୍ୟ ଶୁଣୁଛୁ, ଏହା କେବଳ ମନୁଷ୍ୟମାନଙ୍କ ଦୃଷ୍ଟିରେ, କିନ୍ତୁ ପ୍ରଭୁ ହିଁ ଆମମାନଙ୍କ ହୃଦୟର ସକଳ ବିଷୟ ଜାଣିଥାନ୍ତି। ଆମେ ପ୍ରଭୁଙ୍କ ନିମନ୍ତେ ବାସ୍ତବରେ କ୍ଷୁଧିତ ନା ତୃଷିତ, ତାହା ହିଁ ପ୍ରଭୁ ଜାଣନ୍ତି। ଆମେ ବାସ୍ତବରେ ଈଶ୍ୱର ଭକ୍ତା ୟା ଭକ୍ତି ଏହି ପ୍ରକାର ଆମେମାନେ ଅଛୁ ନା ନାହିଁ, ପ୍ରଭୁ ଏହା ହିଁ ଆମେମାନେ ପ୍ରଭୁ ହିଁ ଏହା ଜାଣିଥାନ୍ତି। ଆମେମାନେ ମନୁଷ୍ୟ ଦୃଷ୍ଟିରେ ଭକ୍ତା ଭକ୍ତି ଭଳି ଦେଖା ନ ଯାଉ, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆମେ ଈଶ୍ୱର ଭକ୍ତା ହଉ, ପ୍ରଭୁଙ୍କ ଦୃଷ୍ଟିରେ ଆମେ କ୍ଷୁଧିତ ତୃଷିତ ହଉ, ତେବେ ଆମମାନଙ୍କ କ୍ଷୁଧା ତୃଷାକୁ ଜାଣି ଆମମାନଙ୍କ ହୃଦୟକୁ ଆମ ପରମେଶ୍ୱର ଫିଟାଇ ଦେବେ। Hallelujah, Praise the Lord.
Hallelujah. Praise the Lord.
ତେଣୁକରି ଆମେ ଏଇ ଦିନମାନଙ୍କରେ କ'ଣ କରିବା ଆବଶ୍ୟକ? ଆମେ ପ୍ରଭୁଙ୍କ ପ୍ରତି ମନୋଯୋଗୀ ହେବା ଆବଶ୍ୟକ, ପ୍ରଭୁଙ୍କର ସ୍ୱର ଶୁଣିବା ଆବଶ୍ୟକ। ଆମ୍ଭେମାନେ ଫାରୋଙ୍କ ସଦୃଶ କଠିନ ହେବା ନାହିଁ, ଆମେମାନେ ଲୁଦିଆଙ୍କ ସଦୃଶ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କର ବାକ୍ୟ ଶୁଣିବା, ତେବେ ଯାଇ ପ୍ରଭୁଙ୍କ ହୃଦୟ ଫିଟାଇ ଦେବେ। ଶେଷ ବିଷୟ ପଢ଼ି ମୁଁ ସମାପ୍ତ କରିବା ନିମନ୍ତେ ଚାହେଁ। ଯୋନାସ ତାର 3 ଅଧ୍ୟାୟ 10 ପଦ। ଯେବେ ଆମେ ଫାରୋଙ୍କ ସଦୃଶ ଆପଣାକୁ କଠିନ କରିବା, ନିଶ୍ଚିତ ଭାବରେ ଆମେ ଆମ୍ଭେମାନେ କ'ଣ ଦଣ୍ଡ ପାଇବା, ଆମମାନଙ୍କୁ ପ୍ରଭୁ ଅମଙ୍ଗଳ ଦେଖାଇବେ। ପଢନ୍ତୁ ତାର 3 ଅଧ୍ୟାୟ 10 ପଦ।
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଏ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
Hallelujah.
Hallelujah.
Praise the Lord.
Praise the Lord.
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ଆମ୍ଭେମାନେ ଆପଣା ଆପଣା କୁକର୍ମରୁ, କୁପଥରୁ ଫେରିଅଛୁ, ଏହା କିଏ ଦେଖିବା ଆବଶ୍ୟକ? ପରମେଶ୍ୱର ଦେଖିବା ଆବଶ୍ୟକ। ଆମ୍ଭେମାନେ ମନ ପରିବର୍ତ୍ତନ କରିଅଛୁ ବୋଲି ପରମେଶ୍ୱର ଦେଖିବା ଆବଶ୍ୟକ। ଆମ୍ଭେମାନେ ଲୋକମାନଙ୍କ ସାମ୍ନାରେ ଦେଖାଇ ହେଉଛୁ, ଈଶ୍ୱର ଭକ୍ତା ବୋଲି ଦେଖାଇ ହେଉଛୁ, କିନ୍ତୁ ବାସ୍ତବରେ ଈଶ୍ୱର ଭକ୍ତା ହେଇଥାଉନୁ। ବାକ୍ୟ ନିମନ୍ତେ ଆମେ ଦୌଡ଼ୁଅଛୁ, କିନ୍ତୁ ବାସ୍ତବରେ ପ୍ରଭୁ ଆମ୍ଭେମାନେ କି ପ୍ରକାର ତାହା ପ୍ରଭୁ ହିଁ ଜାଣିଥାନ୍ତି। ତେଣୁ ଆମେ ଈଶ୍ୱରଙ୍କ ନିକଟରେ, ପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମେମାନେ କ'ଣ ହେବା ଆବଶ୍ୟକ? ଆପଣା ଆପଣା କୁପଥରୁ ଫେରିବା ଆବଶ୍ୟକ। ଆବ୍ରାହମକୁ ପ୍ରଭୁ ଯେ ପ୍ରକାର କହିଲେ, ଆମ୍ଭ ଛାମୁରେ ତୁମେ ଧର୍ମାଚରଣ କରି ସିଦ୍ଧ ହୁଅ। ପ୍ରଭୁଙ୍କ ଛାମୁରେ, ଲୋକମାନଙ୍କ ଛାମୁରେ ନୁହେଁ, ପ୍ରଭୁଙ୍କ ଛାମୁରେ ଆମେ ଧର୍ମରେ ଆଚରଣ କରି ଆମେ ସିଦ୍ଧ ହେବାକୁ ପଡ଼ିବ। ପ୍ରଭୁଙ୍କ ଛାମୁରେ ଆମେ ପବିତ୍ର ହେବାକୁ ପଡ଼ିବ। ପ୍ରଭୁଙ୍କ ଛାମୁରେ ଆମେ ମନ ପରିବର୍ତ୍ତନ କରିଅଛୁ ବୋଲି ଏହା କିଏ ଦେଖିବା? ପ୍ରଭୁ ପରମେଶ୍ୱର ଦେଖିବା ଆବଶ୍ୟକ। ଏବଂ ସେ ଆମମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବା ନିମନ୍ତେ ଇଚ୍ଛା କରିଥିବେ, ସେ ତତ୍ ବିଷୟରେ ଦୁଃଖିତ ହୋଇ ତାହା ଆଉ ଘଟାଇବେ ନାହିଁ। Hallelujah. Praise the Lord. ଆମ୍ଭେମାନେ ଯଦି କଠିନ ହେବା, ପ୍ରଭୁ ଆମମାନଙ୍କୁ ସେ କ'ଣ ଅମଙ୍ଗଳ ଘଟାଇବେ, ଆମମାନଙ୍କ ପ୍ରତି କ'ଣ ଦଣ୍ଡ ରଖିବେ, ଯଦି ଆମେମାନେ କଠିନ ହେବା। କିନ୍ତୁ ଆମେମାନେ କଠିନ ନ ହୋଇ ଆମେମାନେ ଏଇ ଦିନ ମାନଙ୍କରେ ଲୁଦିଆଙ୍କ ସଦୃଶ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ରହିବା ଏବଂ ପ୍ରଭୁ ତାହା ଦେଖିବେ ଏବଂ ସେ ଅମଙ୍ଗଳ ଘଟାଇବା ନିମନ୍ତେ ଯୋଜନା କରିଥିଲେ ମଧ୍ୟ ତଦ୍ ବିଷୟରେ ସେ ଦୁଃଖିତ ହୋଇ ସେ କ'ଣ ଆମମାନଙ୍କ ପ୍ରତି ଅମଙ୍ଗଳ ଘଟାଇବେ ନାହିଁ। ଆହାବଙ୍କ ପ୍ରତି ପ୍ରଭୁ ଯେ ପ୍ରକାର କଲେ, ଆହାବଙ୍କ ପ୍ରତି କ'ଣ କଲେ ପ୍ରଭୁ? ତାଙ୍କୁ ଏଲିୟ କ'ଣ ଅଭିଶାପ ଦେଲା, ତୁମ ପ୍ରତି ଏହା ଏହା ଘଟିବ ବୋଲି। ସେ ନିଜର ଅଭିଶାପ ଶୁଣିକି ସେ କ'ଣ କଲା? ଉପବାସ କଲା। ଆପଣାକୁ ପ୍ରଭୁଙ୍କ ଛାମୁରେ ସେ କ'ଣ ନମ୍ର କଲା। ତେଣୁକରି ପ୍ରଭୁ ତାଙ୍କୁ ତାର ନମ୍ରତା ଦେଖି ତାକୁ ଆଉ ସେହି ଅମଙ୍ଗଳ ତାକୁ ହାଲେଲୁୟା।
Hallelujah.
Praise the Lord.
Praise the Lord.
ଆଜି ଖାରିଗୁଡ଼ା ମଣ୍ଡଳୀର ସମସ୍ତ ଲୋକମାନେ ମନ ପରିବର୍ତ୍ତନ କରିଅଛନ୍ତି, କୁପଥରୁ ଫେରିଅଛନ୍ତି ବୋଲି ପ୍ରଭୁ ଦେଖିବେ ଏବଂ ଏହି ମହାମାରୀ ଦ୍ୱାରା ମଧ୍ୟ ସେ କ'ଣ ସଂହାରିତ କରିବେ ନାହିଁ। ସେ ଆମକୁ କୌଣସି ରୂପେ ଏହି ସକଳ ବିଷୟ ଦ୍ୱାରା କୌଣସି ରୂପେ କ୍ଷତିଗ୍ରସ୍ତ ହେବାକୁ ଦେବେ ନାହିଁ। କେବଳ ଏହା ନୁହେଁ, ଆଗକୁ ଆସୁଥିବା ସକଳ ବିପଦରୁ ମଧ୍ୟ ଆମକୁ ରକ୍ଷା କରିବେ, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ କଠିନ ନ ହୋଇ ଆମେ ନମ୍ର ହେବା, ପ୍ରଭୁଙ୍କ ନିକଟରେ ସରଳ ହେବା, ପ୍ରଭୁଙ୍କ ନିକଟରେ ସଦ୍ଭକ୍ତ ଭାବରେ ଦେଖାଯିବା, ତେବେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ। ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବାର ଯେ ସମୟ ଉପସ୍ଥିତ, ଏହା ଜାଣି ଏହି ସବୁ କର। ଏବେ ହିଁ ଆମେମାନେ ନିଦ୍ରାରୁ ଜାଗ୍ରତ ହେବା। ଏବେ ହିଁ ଆମେ ପାପରୁ ଆମେ ସମ୍ପୂର୍ଣ୍ଣ ଭାବକୁ ପରିତ୍ୟାଗ କରି ଆମେମାନେ ସମ୍ପୂର୍ଣ୍ଣ ଭାବରେ ଚଞ୍ଚଳ ହେବା। ଏବେ ହିଁ ଆମେମାନେ କ'ଣ କରିବା? ମୃତ୍ୟୁର ନିଦ୍ରାରୁ ଉଠିବା। ତେବେ ଯାଇ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଏହି ମହାମାରୀରୁ ଉଦ୍ଧାର କରିବା ସହିତ ସମସ୍ତ ବିପଦ ଆପଦରୁ ମଧ୍ୟ ଉଦ୍ଧାର କରିବେ। ଯାହା କାଇସରଙ୍କର ତାହା କାଇସରଙ୍କୁ, ଯାହା ଈଶ୍ୱରଙ୍କ ତାହା ଈଶ୍ୱରଙ୍କୁ ଦିଅ। ଆମ୍ଭ କାଇସରଙ୍କର ଯାହା ତାହା କାଇସରଙ୍କୁ, ଯାହା ଈଶ୍ୱରଙ୍କ ତାହା ଈଶ୍ୱରଙ୍କୁ ଦିଅ। ଆମ୍ଭେମାନେ ଈଶ୍ୱରଙ୍କର ଅଟୁ, ଏଣୁକରି ଆମ୍ଭେମାନେ ଆପଣାକୁ ପରମେଶ୍ୱରଙ୍କ ନିକଟରେ ଦେବା ଆବଶ୍ୟକ। ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପିତ ହେବା ଆବଶ୍ୟକ। ତେବେ ଯାଏ ପ୍ରଭୁ ଆମମାନଙ୍କ ପ୍ରତି କ'ଣ ଅମଙ୍ଗଳ ନ ଘଟାଇ ବରଂ ସେ ମଙ୍ଗଳ ଘଟାଇବେ।
Praise the Lord.
ପରମେଶ୍ୱର ଏହି ପବିତ୍ର ବାକ୍ୟକୁ ଆଶୀର୍ବାଦ କରନ୍ତୁ।
Amen.
Praise Lord.
Praise Lord.
Hallelujah.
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 Hallelujah.